ପବିତ୍ର ଅକ୍ଷୟ ତୃତୀୟାରେ କଟକ ବିଦ୍ୟାଧରପୁର ଧାନ ଗବେଷଣା କେନ୍ଦ୍ରରେ ଅକ୍ଷିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। ପୂଜାପାଠ ପରେ ଜମିରେ ଲଙ୍ଗଳ ଧରି ବୁଣିଲେ ବିହନ। ଅଳ୍ପ ସମୟ ପରେ ଚାଷୀଙ୍କୁ ବାଣ୍ଟିଲେ ସିଏମ୍ କିଷାନ ଟଙ୍କା। ରାଜ୍ୟର ବିଭିନ୍ନ ସ୍ଥାନରେ ଅକ୍ଷିମୁଠି ଅନୁକୂଳ କଲେ ଚାଷୀ। ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ ପରମ୍ପରା ଅଛି, ହେଲେ ଚାଷୀଙ୍କ ସୁଖ ନାହିଁ। ଚାଷ କାମରେ ଦାଉ ସାଧୁଛି ଜଳବାୟୁ ପରିବର୍ତ୍ତନ। ଆବଶ୍ୟକ ସମୟରେ ବର୍ଷାର ଅଭାବ ପାଇଁ ପ୍ରଭାବିତ ହେଉଛି ଚାଷ କାର୍ଯ୍ୟ। ସେପଟେ ଚାଷ ପାଇଁ ଆବଶ୍ୟକ ବିହନ ମିଳୁନଥିବା ଅଭିଯୋଗ। ଜମ୍ମୁ କାଶ୍ମୀର ଉଧମପୁରରେ ବଡ଼ ଦୁର୍ଘଟଣା। ଖାଇକୁ ଖସିଲା ବସ୍, 15 ଯାତ୍ରୀଙ୍କ ମୃତ୍ୟୁ, ଏକାଧିକ ଆହତ ମେଡିକାଲରେ ଭର୍ତ୍ତି। ପୁଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ରାମନଗରରୁ ଉଧମପୁର ଯାଉଥିବା ବେଳେ ଜାଲୋ ଅଞ୍ଚଳ ନିକଟରେ ଦୁର୍ଘଟଣା। ଭୋଟର ତାଲିକାରୁ 9.8 ଲକ୍ଷ ଭୋଟର କଟିବା ପରେ ଚିନ୍ତାରେ ଗୃହ ବିଭାଗ। ତାଲିକା ଯାଞ୍ଚ ପ୍ରକ୍ରିୟାରେ ଅନେକ ତ୍ରୁଟି ଥିବା ନେଇ ଅଭିଯୋଗ। ସଠିକ୍ ଭାବେ ଯାଞ୍ଚ ନ କରି ହଟାଯାଇଛି ଜୀବିତ ଓ ସ୍ଥାନୀୟ ଭୋଟରଙ୍କ ନାଁ। ପୁନଃ ଯାଞ୍ଚ କରାଯିବ କହିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଆମେରିକା ଇରାନ ମଧ୍ୟରେ ପୁଣି ଘନେଇଲା ଯୁଦ୍ଧ। ତେହେରାନର କାର୍ଗୋ ଜାହାଜକୁ ଜବତ କଲା ଆମେରିକା ସେନା। ଜବାବରେ ଆମେରିକା ଜାହାଜ ଉପରେ ଇରାନର ଡ୍ରୋନ୍ ମାଡ଼। ହରମୁଜ ପ୍ରଣାଳୀରେ ଅଚଳାବସ୍ଥା, ବଢ଼ିଲା ଅଶୋଧିତ ତେଲ ଦର। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି। ଗରମରେ ଆଉଟୁପାଉଟୁ ସାରା ରାଜ୍ୟ। ସନ୍ତୁଳି ହେଉଛି ଉପକୂଳରୁ ପଶ୍ଚିମ ଓଡ଼ିଶା। ଦିନ 10ଟା ପରେ ଘରୁ ବାହାରିଲେ ବାହାରୁଛି ଗମଗମ ଝାଳ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, ଆସନ୍ତା 5 ଦିନ ଯାଏ ତାତିରୁ ନାହିଁ ନିସ୍ତାର। ଅକ୍ଷୟ ତୃତୀୟା ଅନୁକୂଳ ହେବ ରଥ ନିର୍ମାଣ। ରଥ ଖଳାରେ ଅଛି 326 ଖଣ୍ଡ କାଠ। ସେପଟେ ଆଜିଠୁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଶୀତଳ ଉପଚାରରେ ଚାପ ଖେଳିବେ ମଦନମୋହନ। ସଜେଇ ହେଲାଣି ନନ୍ଦା ଓ ଭଦ୍ରା। ସୁରକ୍ଷା ଦାୟିତ୍ୱରେ 5 ପ୍ଲାଟୁନ୍ ଫୋର୍ସ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିନିକିଆ ଗସ୍ତକୁ ନେଇ ରାଉରକେଲାରେ ପ୍ରସ୍ତୁତି ଜୋରଦାର। କଟକଣା ଜାରି କଲେ ସୁନ୍ଦରଗଡ଼ ଜିଲ୍ଲାପାଳ। ମହାମହିମଙ୍କ ଗସ୍ତକୁ ନେଇ ନୋ ଫ୍ଲାଇଂ ଜୋନ୍ ଘୋଷଣା। ଏପ୍ରିଲ 22 ତାରିଖ ଯାଏ ବଳବତ୍ତର ରହିବ କଟକଣା।